ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଶୁଣିବା ଉଦାହରଣ ସହିତ ସଙ୍ଗଗୁଣର କର୍ମ ଏବଂ ଧର୍ମର କଥା। ପୂର୍ବ 22 ଅଧ୍ୟାୟରେ କବି ମହାଦେବ ଦାସ ଲେଖିଛନ୍ତି ଯେ ଯଦି ଆମେ କାହା ସହିତ ସଙ୍ଗ ହେଉଛେ, ସେ ଯଦି ଖରାପ କିମ୍ବା ଭଲ ହୋଇଥିବ, ତେବେ ତା'ର କର୍ମଫଳ ଅନୁସାରେ ଆମକୁ ସଙ୍ଗଗୁଣ ଅନୁଯାୟୀ ପାପ ପୁଣ୍ୟର ଭାଗିଦାରୀ ହେବାକୁ ପଡ଼ିବ କି ନାହିଁ, ସେ ବିଷୟରେ 22 ଅଧ୍ୟାୟରେ ଲେଖା ଅଛି। ଏବେ ଚାଲନ୍ତୁ ଜାଣିବା ଉଦାହରଣ ସହିତ 23 ଏବଂ 24 ଅଧ୍ୟାୟରେ କାହାର ଉଦାହରଣ ଦେଇ କ'ଣ କହି ମହାଦେବ ଦାସ ଲେଖିଛନ୍ତି। ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ କହନ୍ତି, ଯଦି ଭଲ ଲୋକ ସାଙ୍ଗରେ ମିଳାମିଶା କରିବ ତେବେ ଭଲ ଗତି ପାଇବ। ସେମିତି ଏକ କଥା ମୁଁ କହିବି ତୁମକୁ, ଶୁଣ। ଧନେଶ୍ୱର ନାମରେ ଜଣେ ବ୍ରାହ୍ମଣ ଥିଲା। ଛୋଟବେଳରୁ ହିଁ ସେ ଦୁଷ୍ଟ ଥିଲା, ପାଠ ପଢ଼ୁନଥିଲା। ଅସାଧୁ ବାଳକମାନଙ୍କର ସାଙ୍ଗରେ ନୀତି ଗାଁରେ ବୁଲାବୁଲି କରେ। ମାନେ ପିମ୍ପି ବାଟୁଳି ଧରି ଗଛ ତଳେ ରହି ନୀତି ପକ୍ଷୀଙ୍କୁ ମାରେ। କେତେ ପକ୍ଷୀଙ୍କୁ ଧରି ଘରେ ପୋଷୁଥିଲା। ସେଇ ପକ୍ଷୀକୁ ଖାଇବାକୁ ଦେବା ପାଇଁ ଛୋଟ ଛୋଟ ଜୀବମାନଙ୍କୁ ମାରୁଥିଲା। ଏମିତି ସବୁ ନାଟ ତାମସା କରି ଧନେଶ୍ୱର ବ୍ରାହ୍ମଣ ଦିନ ବଞ୍ଚୁଥିଲା। ଖାଇବା ପାଇଁ ପିଲାଟି ବେଳୁ ଏମିତି କାର୍ଯ୍ୟ କରି ସେ ବଞ୍ଚୁଥିଲା। ଯୁବକ ସମୟ ହେଲା ତାର, ବଳବାନ ପରି ସେ ଦିଶିଲା। ନୀତି ଭଲ ଲୋକ ସାଙ୍ଗରେ କଳି କରୁଥିଲା, ଅସାଧୁ ଲୋକଙ୍କ ସାଙ୍ଗରେ ମିଶି ଧର୍ମ କାର୍ଯ୍ୟକୁ ନିନ୍ଦା କରୁଥିଲା। ଛୋଟବେଳେ ଯେମିତି ଥିଲା, ବଡ଼ ହେଲାରେ ବି ହେଲେ ସେମିତି ହେଲା। କୁଟୁମ୍ବ ପୋଷିବା ପାଇଁ ବାଣିଜ୍ୟ ବେପାର କରୁଥିଲା। ଜିନିଷ କିଣିକି ରଖୁଥିଲା, ବେଶୀ ଟଙ୍କା ହେବା ସମୟରେ ତାକୁ ଉଚ୍ଚ ଦରରେ ବିକୁଥିଲା। ମାନେ ତୁଳ, ଲୁଣ, କାଠ, ଅଙ୍ଗାର, ଦାରୁ, ଗନ୍ଧକ, ଲୁହା ଏସବୁ ବଳଦ ପିଠିରେ ଲଦି ମାନେ ଭଡ଼ାରେ ବୁହାଇ ଏସବୁ ବେପାର ସେ କରୁଥିଲା। ଚମଡ଼ାର ଚପଲ କିଣି ତାକୁ ମୁଣ୍ଡରେ ବୋହିକି ଆଣୁଥିଲା। ଗୋରୁ ମେଣ୍ଢାର ଛାଲକୁ କିଣି ତାର ବେପାର କରୁଥିଲା। ଆଉ ମାନେ ଗୁପ୍ତରେ ପରର ସମ୍ପତ୍ତି ହରଣ କରୁଥିଲା। ଧନ ଲୋଭରେ ଜୁଆ ଖେଳୁଥିଲା। ନୀତି ପରଦ୍ରବ୍ୟ ଚୋରି କରି ମିଛ ସେ କହୁଥିଲା। ଧନେଶ୍ୱର ବ୍ରାହ୍ମଣ ପୁରା କୃପଣ ଥିଲା। ଏମିତିକି ସେ ଯାହା ରୋଜଗାର କରୁଥିଲା ତାହା କୁଟୁମ୍ବ ପାଇଁ ଖର୍ଚ୍ଚ ନ କରି ସେ ରୋଜଗାରକୁ ସବୁ ବେଶ୍ୟା ଘରେ ଦେଉଥିଲା। ଏମିତି କେତେ ଦିନ ଗଲା। ଧନେଶ୍ୱର ବାଣିଜ୍ୟ କରିବା ପାଇଁ ବଳଦ ଉପରେ ଦ୍ରବ୍ୟକୁ ଧରି ଅନ୍ୟ ଦେଶକୁ ଗଲା। ମହାସତୀ ନାମ ଏକ ଗ୍ରାମରେ ପହଞ୍ଚିଲା। ସେଇ ଗ୍ରାମର ଯୋଜନ ବେଶୀ ଥିଲା। ସେଇମାନେ ଦେଶର ଉତ୍ତରରେ ସମୁଦ୍ର ଥିଲା। ସମୁଦ୍ର ପାଖରେ ନର୍ମଦା ନଦୀର ଦୁଇଟି ତଟ ଥିଲା। ଏଠି ସକାଳ ସ୍ନାନ କରିବା ପାଇଁ, ମାନେ ଏଇ ସମୁଦ୍ର ତଟକୁ ସ୍ନାନ କରିବା ପାଇଁ ବହୁତ ଦେଶରୁ ବ୍ରାହ୍ମଣମାନେ ଦୁଇଟି ଯାକ ନଦୀ ତୀରକୁ ଆସନ୍ତି। ଦିନେ ପବିତ୍ର ଜଳ ନଦୀ ତଟରୁ ଆଣି କାର୍ତ୍ତିକ ବ୍ରତ ପାଇଁ ସଂକଳ୍ପ କରିବା ପାଇଁ ସାଧୁଜନମାନେ ଅଛନ୍ତି ସେ ନଦୀ ତଟରେ। ତାଙ୍କୁ ଦେଖି ଧନେଶ୍ୱର ଭାବିଲା, ମୁଁ ଏମାନଙ୍କ ପାଖରେ ରହି ମୋ ଦ୍ରବ୍ୟ ବିକିବି। ଏମିତି ମନରେ ବିଚାର କରି ନଦୀ ତୀରରେ ଏକ ଆଶ୍ରମ କଲା। ତାର ପାଖାପାଖି ଗାଁର ଗୋଗୋଷ୍ଠ ଥିବାରୁ ସେଠାରେ ଗୋପାଳମାନେ ବି ରହୁଥିଲେ। ବ୍ରାହ୍ମଣମାନଙ୍କ ମଧ୍ୟରେ ସଉଦା ଦ୍ରବ୍ୟ ସବୁ ବିକିଲା। ନୀତି କିଣାବିକା କରି ଲାଭ ପାଇଲା। ଧନେଶ୍ୱର ବ୍ରାହ୍ମଣମାନଙ୍କ ନୀତିଦିନର ଦିନଚର୍ଯ୍ୟା ଦେଖି ଧନେଶ୍ୱର ଆନନ୍ଦରେ ସୁଖୀ ହେଉଥାଏ। ବ୍ରାହ୍ମଣମାନେ ନୀତିଦିନ ସକାଳୁ ଉଠିବା, ଧର୍ମଚର୍ଚ୍ଚା କରିବା, ପୂଜା ପାଠ, ଧ୍ୟାନ, ତପ, ସମର୍ପଣ ଏସବୁ ଦେଖି ଧନେଶ୍ୱର ଏସବୁ ଖେଳ କୌତୁକ ବୋଲି ଭାବୁଥିଲା। ଏସବୁ କିଛି ନ ବୁଝି ସୁଝି କେବଳ ସଂସ୍କୃତ ବାଣୀ ଶୁଣି ଖୁସି ହେଉଥାଏ। ତାପରେ ଧନେଶ୍ୱର ବ୍ରାହ୍ମଣ ବି ସକାଳୁ ସ୍ନାନ କରି ନିଜ ହାତରେ ଅନ୍ନ ରାନ୍ଧି ଖାଇଲା। ବ୍ରାହ୍ମଣମାନଙ୍କ କାର୍ଯ୍ୟକୁ ମନରେ ଭାବୁଥାଏ। ବେପାର ପାଇଁ ଧନେଶ୍ୱର ଯାଏ କାର୍ତ୍ତିକ ବ୍ରତର କାର୍ଯ୍ୟକୁ ଦେଖୁଥାଏ। ଦିନକୁ ଦିନ ଯେତେ ସବୁ ରୀତିନୀତି କାର୍ତ୍ତିକ ବ୍ରତୀମାନେ କରୁଥାନ୍ତି ସେସବୁ ସେ ଦେଖୁଥାଏ। ଏମିତି ମାସ ଶେଷ ହେଲା। ମାନେ କାର୍ତ୍ତିକ ବ୍ରତ ଉଦ୍ୟାପନ ବହୁତ ଉତ୍ସବରେ ହେଲା ସେ ନଦୀ ତଟରେ। ନଦୀ ତୀରରେ ବିଷ୍ଣୁ ପୂଜା କଲେ। ବିଷ୍ଣୁ ମାନେ କୃଷ୍ଣଙ୍କ ଚରିତ ଗୀତ ଗାଇ ରାତିରେ ଉଜାଗର ରହି ଘିଅର ଦୀପ ଜାଳି ବିଭିନ୍ନ ବାଜା ବଜାଇ ନାଚ ଗୀତ କରି ତୁଳସୀ ବୃକ୍ଷ ମୂଳେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କଲେ। ଏସବୁ ଦେଖି ଧନେଶ୍ୱର ବି ରାତିରେ ଉଜାଗର ରହିଲା। ସକାଳୁ ନିତ୍ୟକର୍ମ ସାରିଲା, ଅନ୍ନ ଖାଇଲା। ତା ପରଦିନ ଘରକୁ ଯିବ ଏମିତି ବିଚାରି ମନରେ ଧନେଶ୍ୱର ରାତିରେ ଶୋଇଲା। ରାତିରେ ଗୋଟିଏ କାଳସର୍ପ ଆସି ଧନେଶ୍ୱରକୁ ଦଂଶି ଦେଲା। ବ୍ରାହ୍ମଣ ଯାଇ ତୀର୍ଥବାସୀମାନଙ୍କୁ କହିଲା, ମୋତେ ସର୍ପ ଦଂଶିଲା। କିଏ ବି ହେଲେ ବିଷ ବାହାର କରିପାରିଲେନି। ସମସ୍ତେ ହା ହା କରୁଥାନ୍ତି। ସେଠାରେ ଧନେଶ୍ୱରର ପ୍ରାଣ ଛାଡ଼ିଗଲା। ତାରି ପାଖରେ ଯେତେ ଲୋକ ଥିଲେ ଧନେଶ୍ୱରକୁ ଅଗ୍ନିରେ ଦାହ କଲେ। ଧନେଶ୍ୱରର ଆତ୍ମାକୁ ଯମଦୂତମାନେ ନେଇ ଦଉଡ଼ିରେ ବାନ୍ଧିଦେଲେ। ମାନେ ପ୍ରେତ ପରି ରୂପ ଦେଇ ତାକୁ ଦଣ୍ଡ ଦେବା ରାସ୍ତାରେ ନେଲେ। ଅନେକ ମାଡ଼ ମାରିଲେ ବାଡ଼ିରେ, ପଥରରେ ଆଉ କଣ୍ଟାରେ। ଗଳାରେ ଚମଡ଼ାର ଫାଶୀ ଲଗାଇ ଘୋଷାରିଲେ। ଏମିତି ଅନେକ କଷ୍ଟ ଦେଇ ତାପରେ ଯମ ନିକଟକୁ ନେଲେ। ଚିତ୍ରଗୁପ୍ତ ଧନେଶ୍ୱରକୁ ଦେଖି ରକ୍ତବର୍ଣ୍ଣର ଆଖି କରି ବହୁତ ଧିକ୍କାର କଲା। ଯମ ମନ୍ତ୍ରୀକୁ କହିଲେ, ଏ କି କି ପାପ କରିଛି ବୁଝି ମୋତେ କୁହ। ମନ୍ତ୍ରୀ କହିଲେ, ଏ ବ୍ରାହ୍ମଣ ମହାପାପୀ ଅଟେ। ହତ୍ୟା ସହିତ ବିଭିନ୍ନ ପାପ ଏ କରିଛି। ଯଦି ସଂକ୍ଷେପରେ କହିବ 100 ବର୍ଷରେ ବି ସରିବନି। ମନ୍ତ୍ରୀଙ୍କଠାରୁ ଏମିତି ଶୁଣି ଯମରାଜା ପ୍ରେତକୁ ଅନାଇ କହିଲେ, ଏ ପାପୀକି ନେଇ ଦଣ୍ଡ ଦିଅ। ତାତିଲା ଚିକ୍କଣ ବାଲିରେ ଏହାର ଅଭିଷେକ କର। କୁମ୍ଭୀପାକ ନର୍କରେ ପକାଅ।
ଯମରାଜାଙ୍କ ଠାରୁ ଆଜ୍ଞା ପାଇଁ ଦଣ୍ଡ ଦେବା ପାଇଁ ଧନେଶ୍ୱରକୁ ନେଲେ। ଆଉ ବ୍ରାହ୍ମଣ ଭୟରେ ଏପଟେ କମ୍ପୁଥାଏ ଧନେଶ୍ୱର ବ୍ରାହ୍ମଣ। ଧନେଶ୍ୱର ବ୍ରାହ୍ମଣକୁ ନେଇ ଯମଦୂତମାନେ ରାଗରେ ଗର୍ଜନ କରି ଲୁହା ମୁଦ୍ଗର ଧରି ହାତରେ ବ୍ରାହ୍ମଣକୁ ମାନେ କଣ୍ଟାରେ ବସାଇ ମୁଣ୍ଡକୁ ମୁଣ୍ଡକୁ ପିଟନ୍ତି। ଶରୀରରେ ଯେତେ ହାଡ଼ ଥିଲା ସବୁ ବାଡ଼େଇକି ଗୁଣ୍ଡ କରିଦେଲେ। ହାଡ଼ ରକ୍ତ ମାଂସ ମିଶି ମାଟି ପରି ଦିଶିଲା। ପୁଣି ଚୁଲିରେ କଡ଼େଇ ବସେଇ କଡ଼େଇରେ ତେଲ ଢାଳି ତାକୁ ମାନେ ଟକମକ କରି ନିଆଁରେ ଫୁଟାଇଲେ ତେଲକୁ। ସେ ତେଲରେ ଆଣି ଧନେଶ୍ୱର ବ୍ରାହ୍ମଣକୁ ପକାଇଲେ। ବ୍ରାହ୍ମଣଙ୍କୁ ଅଗ୍ନିକୁଣ୍ଡରେ ଯେମିତି ପକାଇଛନ୍ତି, ହଠାତ୍ ସେ ଏକ ମାନେ ଅନ୍ୟ ଏକ ଅପୂର୍ବ ସୁନ୍ଦର ରୂପ ଧାରଣ କରି ତେଲ କଡ଼େଇରେ ମାନେ ଉଭା ହେଲେ ବ୍ରାହ୍ମଣ। ନିଆଁର ଝାସ ବି ଆଉ ମାନେ ନଥିଲା। ପ୍ରେତଗଣ ତାକୁ ଚାହିଁ ଯମରାଜାଙ୍କ ପାଖକୁ ଯାଇ କହିଲେ, ଗୋଟିଏ ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ ବେଗେ। ତାହା ଶୁଣି ଯମରାଜା ମନ୍ତ୍ରୀଙ୍କ ସହିତ ଯାଇ ମାନେ ବ୍ରାହ୍ମଣଙ୍କୁ ଯେଉଁଠି ମାନେ ଦଣ୍ଡ ଦେଉଥିଲେ ସେଇ ପାଖକୁ ଯାଇକି ପହଞ୍ଚିଲେ। ଏହି ସମୟରେ ମାନେ ବ୍ରହ୍ମାଙ୍କ କୁମାର ନାରଦ ମୁନି ଆସି ସେଠାରେ ପହଞ୍ଚିଲେ। ନାରଦ ମୁନିକୁ ଦେଖି ଯମରାଜା ପ୍ରଣିପାତ କଲେ। ମୁନି କଲ୍ୟାଣ କରି ଯମରାଜାଙ୍କୁ କହନ୍ତି, ଏ କି କର୍ମ ତୋର? ତୁ ଏଡ଼େ ଅଜ୍ଞାନୀ, ବିଷ୍ଣୁ ଭକ୍ତକୁ ଦଣ୍ଡ ଦେଉଛୁ? ଶୁଣୁ ଯମରାଜା, ମୁଁ ତୋତେ କହୁଛି, ଏ ବ୍ରାହ୍ମଣ ସାଧୁଙ୍କ ସହିତ ଗୋଟେ ମାସ ପୁରା ରହିଲା, ଯେଉଁଠି କାର୍ତ୍ତିକ ବ୍ରତର କର୍ମ ଚାଲିଥିଲା। ସେ ବ୍ରତର ମହିମା ଏମିତି ଯେ ଯିଏ ବି କରେ ସେମିତି ବି ତାକୁ ପୁଣ୍ୟଫଳ ମିଳେ। ଯଦି କେହି ବି ପାପୀ ସେଠି ଗୋଟିଏ ଦିନ ତାଙ୍କ ସହିତ ସେଠି ରହିବ, ତାର ଯାହା ପାପ ଥିବ ଦର୍ଶନ କଲା ମାତ୍ରକେ ତାହା ନାଶ ହେବ। ଆହୁରି ଶୁଣ, ଯଦି ଶୁଖିଲା କାଠକୁ ଅଗ୍ନିରେ ପକାଇବ, ଗୋଟେ ଉଦାହରଣ ଦେଇକି କହୁଛନ୍ତି, ଶୁଖିଲା କାଠକୁ ଯଦି ଅଗ୍ନିରେ ପକାଇବ ସେ ଜଳିବ, ଯଦି ତା ସହିତ ଗୋଟେ ଓଦା କାଠକୁ ବି ପକାଇବ ସେ ବି ଜଳି ପାଉଁଶ ହୁଏ କି ନାହିଁ ମୋତେ ଟିକେ କୁହ ତ? ଏମିତି ପ୍ରଶ୍ନ ମାନେ କରନ୍ତି ନାରଦ ମୁନି ଯମରାଜାଙ୍କୁ। ତାପରେ ନାରଦ ମୁନି ଯମରାଜାଙ୍କୁ କହନ୍ତି, ଏଡ଼େ ଅଜ୍ଞାନୀ ତୁ ବିଷ୍ଣୁ ଭକ୍ତକୁ ଦଣ୍ଡ ଦେଉଛୁ। ଏଇ ବ୍ରାହ୍ମଣ କାର୍ତ୍ତିକ ବ୍ରତୀଙ୍କ ସହିତ ସମ୍ପୂର୍ଣ୍ଣ ମାସେ ରହିଥିଲା, ତେଣୁ ଏହାର ଶରୀରରେ ପାପ ନାହିଁ। ଯଦି ତୁ ୟାଙ୍କୁ ଦଣ୍ଡ ଦେବୁ ତୋତେ ବିପତ୍ତି ନିଶ୍ଚିତ ପଡ଼ିବ। ମୁନି କହନ୍ତି, ଏମିତି ବିଚାର ତୋର ମନରେ କରୁଛୁ ଯେ ଏ ଯେଉଁ ତୋର ମାନେ ପଣ, ଯେଉଁ ତୋର ଗର୍ବପଣ ଯେ ତୁ ଯେଉଁ ଯମରାଜା, ସବୁଦିନ କ'ଣ ଏଇଟା ରହିବ କି? ରହିବନି। ଆଉ ଏଇ ତୋର ଯେଉଁ ଦୂତମାନେ ଏ କାର୍ଯ୍ୟ କରିବାକୁ ସବୁଦିନ କ'ଣ ଜଗତରେ ରହିବେ କି? ସେମାନେ ବି ହେଲେ ରହିବେନି। ନିଜକୁ ଏମିତି ଭାବି ବୋଧେ ତୁ ବିଷ୍ଣୁର ମାୟା ଜାଣୁନୁ, ଆଉ ନିଜକୁ ନିଜେ ମାନେ ଗର୍ବ କରିକି ତୁ ବିଷ୍ଣୁଙ୍କର ମାୟାଟା ଜାଣୁନୁ। ଆଉ ନାରଦ ମୁନି ଯମରାଜାଙ୍କୁ କହନ୍ତି, ତୋ ପରି ଲକ୍ଷେ ଯମ ବି ବିଷ୍ଣୁଙ୍କ ଭକ୍ତକୁ ସମାନ ହେବେନି। ଏମିତି ଅଧିକାର ପାଇଥାନ୍ତି, କ୍ଷଣକରେ ନାଶ ହୁଅନ୍ତି। ତୋ ଭଳି ଅଧିକାର ଯେତେ ପାଇଲେ ବି ହେଲେ କିଛି ଅଧିକାର ସେମାନଙ୍କର ରହିବ ନାହିଁ ବୋଲି ନାରଦ ମୁନି ଯମରାଜାକୁ କହନ୍ତି। କେବଳ କଲାକର୍ମର କଥାକୁ ନେଇକି କୀର୍ତ୍ତି ଅକୀର୍ତ୍ତି ଉଭୟ ପାଇଥାନ୍ତି। ବିଷ୍ଣୁର କୌତୁକ ଅର୍ଥରେ ଯିବା ଆସିବା ବାଟରେ ମାନେ ଯାଇଥାନ୍ତି। ଏହା ନ ଜାଣି ମୂର୍ଖ ଭାବରେ ଲୋକଙ୍କୁ ଦଣ୍ଡ ଅକାରଣରେ ଦେଉଛୁ। ଅଳପ ଅଧିକାର ପାଇ ଅର୍ଥ ମଦରେ ତୁ ଲୋଭ ହେଉଛୁ। ପ୍ରାଣୀଙ୍କ ଦୋଷକୁ ନ ବିଚାର କରି ରାଜସ ଗୁଣକୁ ମନରେ ଧରି ଯେତେ ଗଞ୍ଜନା ସବୁ ପ୍ରଭୁ ପାଆନ୍ତି, ତା'ଠାରୁ ନିଜେ ଶତଗୁଣ ନିଜେ ଖାଇଥାନ୍ତି। ସବୁ ଧନ ସମ୍ପତ୍ତିକୁ ଛାଡ଼ି ଶେଷରେ ନର୍କରେ ପଡ଼ନ୍ତି। ବହୁତ କଷ୍ଟ ଭୋଗ କରି ସେଠାରେ ପ୍ରଭୁଙ୍କ ଭକ୍ତଙ୍କ ସରି ହୁଅନ୍ତିନି। ଏହା ହେଉଛି ଗୋବିନ୍ଦର ଖେଳ। ବଡ଼ ଉପରେ ବଡ଼ ଅଛନ୍ତି। ତୁ କ'ଣ ପାଇଁ ଏହାକୁ ନ ବିଚାର କରୁ? ମନ୍ତ୍ରୀମାନଙ୍କୁ ନ ପଚାରୁ? ଏଇ ତୋର ମନ୍ତ୍ରୀ ଦୁଇ ଜଣ ଅଛନ୍ତି, କ'ଣ ପ୍ରତିଦିନ ଲେଖୁଛନ୍ତି? ଦଣ୍ଡ ପାଇବାକୁ ଯୋଗ୍ୟ ଯେଉଁ ପ୍ରାଣୀ ସେମାନେ କ'ଣ ଜାଣନ୍ତି ନାହିଁ କି? ଏଣୁ ତୋ ସଭାରେ ଖାଲି ଅବିବେକୀ ଲୋକ ଅଛନ୍ତି, କେହି ବି ହେଲେ ମାନେ ବିଜ୍ଞ ଲୋକ ନାହାନ୍ତି। ଯଦି ଟିକେ ବି ଭୟ ଅଛି, ବିଚାର କରି ରାୟ ଦିଅ। ଏବେ ତୁ ମନେ ରଖ ଯମରାଜା, ଆଉ କାହାକୁ ବି ହେଲେ ଦଣ୍ଡ ଦେବୁନି। ଯିଏକି ବିଷ୍ଣୁ ଭକ୍ତ, ଗୋବିନ୍ଦ ନାମକୁ ମନରେ ମାନେ ଗୁଣି, ଯିଏ ଦିନ ନୀତି କାଟେ, ବିଷ୍ଣୁଙ୍କ ପାଇଁ ତୀର୍ଥକୁ ଯାଏ, ଯଜ୍ଞ ବ୍ରତ ଧର୍ମ କାର୍ଯ୍ୟ ସବୁ କିଛି ବିଷ୍ଣୁଙ୍କ ପ୍ରୀତି ପାଇଁ କରେ, ଶ୍ରୀ ଏକାଦଶୀ ବ୍ରତ, କାର୍ତ୍ତିକ ମାସରେ ବିଷ୍ଣୁ ପୂଜା, ମକର ଶେଷ କରି ଯିଏ ବ୍ରତାଚାରୀ ହୋଇଥିବ, ତୁଳସୀ ସେବା ଦିନେ ଦିନେ କରୁଥିବ, ଏଭଳି ଯେଉଁ ଲୋକ ମର୍ତ୍ତ୍ୟମଣ୍ଡଳରେ ଥିବ, ଆହୁରି ତା ସହିତ ଯିଏ ବି ଥିବ, ଏ ସମସ୍ତଙ୍କୁ ଯମ ଦଣ୍ଡ ଦେବ ନାହିଁ। ଯଦି ବି ପୂର୍ବରୁ କିଛି ପାପ ଥିବ, ତଥାପି ମାନେ ରାଗ କରିବ ନାହିଁ। ବିଶେଷ ଭାବରେ କାର୍ତ୍ତିକ ଧର୍ମରେ ଯେଉଁ ମଣିଷ ଦିନେ ବି ଥିବ, ତାଙ୍କ ପାଖକୁ ତୋର ଦୂତମାନେ କେବେ ବି ହେଲେ ଯିବେ ନାହିଁ। ଏସବୁ କଥା ନାରଦ ଯମରାଜାଙ୍କୁ କହି ପୁଣି କହିଲେ, ଧନେଶ୍ୱର ବ୍ରାହ୍ମଣକୁ ଏବେ ଆଣି ବୁଝାସୁଝା କରି ପ୍ରବୋଧିକି କହ ତାକୁ। ଏସବୁ କହି ନାରଦ ମୁନି ଶୂନ୍ୟ ମାର୍ଗରେ ଚଳିଗଲେ ଯମରାଜାଙ୍କୁ କହିକି। ଆଶ୍ଚର୍ଯ୍ୟ ହୋଇ ଯମରାଜା ଦୂତଙ୍କୁ ଚାହିଁ କହନ୍ତି, ମୋ ପାଖକୁ ବ୍ରାହ୍ମଣକୁ ନେଇ ଆସ।
କିଛି ଦୋଷ ନଥାଇ ଏ ବ୍ରାହ୍ମଣ ଏତେ ବଡ଼ ଲୋକ ବୋଲି ନ ଜାଣି ମୁଁ ତାକୁ ଦଣ୍ଡ ଦେଲି। ଏବେ ତାକୁ ବୁଝାସୁଝା କରି ଶାନ୍ତ କରିବା, ଯେମିତି ସେ ଆଉ ରାଗିବନି। ଯମରାଜାର ଆଜ୍ଞାରେ ପ୍ରେତଗଣ ଯାଇ ବ୍ରାହ୍ମଣକୁ ତେଲ କଡ଼େଇରୁ ଛାଣି ଆଣିଲେ। ବିଶ୍ଵାସ କରିବ ଯେମିତି ସେମିତି କହନ୍ତି। ହେ ବ୍ରାହ୍ମଣ ଶୁଣନ୍ତୁ, ଯମଦଣ୍ଡର ପାପ ପୁଣ୍ୟ ତୁମକୁ କିଛି ଆମେ କହିବି, ଆଗକୁ ଯେମିତି ପାପ କରିବାକୁ ତୁମକୁ ଭୟ ରହିବ। ତାପରେ ଦୂତମାନେ ବ୍ରାହ୍ମଣକୁ ସେଠାରେ ଥିବା ନର୍କକୁଣ୍ଡକୁ ଦେଖାଇଲେ। 40 ଶତ ନାମକୁ ଧରି, ମାନେ 40 ଶତ ନାମକୁ ଧରି ଏଠାରେ ନର୍କ ଗୋଟେ ସମୁଦ୍ର ଅଛି, ମାନେ ତାର ଯୋଜନଟା ବି ହେଲେ କହିଲେ। ଏଥିରୁ 7 ନର୍କ ସବୁଠୁ ଶ୍ରେଷ୍ଠ। ଯେଉଁ ମଣିଷ କୁମ୍ଭୀପାକ ନର୍କରେ ପଡ଼ନ୍ତି, ଏ ହେଉଛି ସବୁଠୁ ଦୁଃସହ ଘୋର ନର୍କ। ତା ବିଷୟରେ କହିବୁ ଶୁଣ। ଆମେ ଯଜ୍ଞଙ୍କ ଆଜ୍ଞାରେ ପାପୀକୁ ସଞ୍ଜୀବନୀ ଦେଇ ଏଠାକୁ ଆଣୁ। ଯମପୁରର ପଥ କିପରି ଦୁର୍ଗମ ପଥ ତୁମେ ତ ନିଜେ ତୁମ ଦୁଇ ଆଖିରେ ଦେଖିଛ। ଆଉ କେତେ ଦଣ୍ଡ ଏଠାରେ ଅଛି, ମାନେ ସେ କଥା ଆଉ କେତେ ଅଛି ଆଉ କହିବୁ ତୁମକୁ। ଯେଉଁ ପ୍ରାଣୀଙ୍କୁ ଯେଉଁ ଦଣ୍ଡ ସେ କଷ୍ଟ ସବୁ ଏଠାରେ ଅଛି। କେବଳ ବିଷ୍ଣୁ ଭକ୍ତମାନେ ଏ କଷ୍ଟ ଦେଖନ୍ତିନି। ଏ ଦଣ୍ଡ କେବଳ ମାନେ ପାପୀ ଲୋକମାନଙ୍କୁ ଦିଆଯାଏ। ତେଣୁ ମହାଦେବ ଦାସ କହନ୍ତି, ବିଷ୍ଣୁଙ୍କୁ ଆଶ୍ରା କର ଯଦି ଯମଦଣ୍ଡକୁ ଡର ଲାଗୁଛି। ଏଠି ସରିଯାଇଛି 23 ଏବଂ 24 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଶୁଣିବା 25 ଅଧ୍ୟାୟର କଥା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।